କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ନିରୀହ ଆଦିବାସୀ ଓ ଗରିବ ପରିବାରକୁ ମାଗଣାରେ ଗୃହ ଯୋଗାଇ ଦେଇ ବାହାବା ନେଉଥିବା ବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଓ ଗଣିଆ ବ୍ଲକ ସୀମା ଅନ୍ତର୍ଗତ ବଳରାମ ପ୍ରସାଦର ଟୁବୁରୀ ସାହିର 15 ପରିବାର ଘର ଡିହ ଓ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଖବର ନେବାରୁ ଜଣାପଡ଼ିଲା ଯେ ଆଜକୁ 30 ବର୍ଷ ହେଲା ବଳରାମ ପ୍ରସାଦରେ ଥିବା ଟୁବୁରୀ ସାହିରେ 15 ପରିବାର ଘର ଡିହ ଓ ଇନ୍ଦିରା ଆବାସରୁ ବଞ୍ଚିତ ହୋଇ ଝାଟିମାଟି ପାଲଟଣା ଘରେ ପରିବାରକୁ ଧରି ଶାନ୍ତିଲତା ଲେଙ୍କା, ସମ୍ବାରୀ ଲେଙ୍କା, କାଞ୍ଚନ ପାତ୍ର, ଗୌରୀ ପଡ଼ିଆରୀ, ମିନତୀ ଦାସ, ପୁଷ୍ପଲତା ଲେଙ୍କା, ସୁକାନ୍ତି ରାଉତ, ଲକ୍ଷ୍ମୀ ଲେଙ୍କା, ତପସ୍ୱିନୀ ପଡ଼ିଆରୀ ପ୍ରମୁଖ ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ଆଲୁଅକୁ ଦେଖି ସେହି ଘରେ ରହୁଛନ୍ତି। ଉକ୍ତ ମହିଳାମାନଙ୍କ ଅଭିଯୋଗ ଯେ ଘର ଓ ଡିହ ଖଣ୍ଡେ ପାଇବା ନିମନ୍ତେ ବିଧାୟକଠାରୁ ଆରମ୍ଭ କରି ନୟାଗଡ଼ ଜିଲ୍ଲାପାଳ, ଖଣ୍ଡପଡ଼ା ତହସିଲଦାର, ରାଜସ୍ୱ ନିରୀକ୍ଷକ କଣ୍ଟିଲୋକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏମାନେ ଗରିବ ଲୋକ, ଅର୍ଥ ଅଭାବରୁ ଘର ଖଣ୍ଡିଏ କରିପାରୁନାହାନ୍ତି। ସେ ପରର ମୂଲ କାମ ଧନ୍ଦା କରି ପରିବାର ଭରଣ ପୋଷଣ କରନ୍ତି। ସରକାରଙ୍କ ତରଫରୁ ରାସନ କାର୍ଡ ଦ୍ୱାରା ଚାଉଳ ପାଉଥିଲେ ମଧ୍ୟ ଭୋକ ଉପାସରେ ରହୁଛନ୍ତି। ଏମାନଙ୍କ ପାଇଁ ଘର ଡିହ ଓ ଇନ୍ଦିରା ଆବାସ ସାତ ସପନ ପାଲଟିଛି। କେବଳ ଭଗବାନଙ୍କ ଉପରେ ଭରସା କରି ରହୁଛନ୍ତି। ଘରଡିହ ନଥିବାରୁ ପିଲା ଛୁଆମାନେ ତହସିଲ ଅଫିସରୁ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ନ ପାଇ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି।
ଆମର ସରକାରୀ ଜାଗା ବୋଲି ଆମକୁ ଯେଉଁଠିକି ଗଲୁ ସେଇଠି ସମସ୍ତେ ଫେରଉଛନ୍ତି, ତହସିଲ ଫେରଉଛନ୍ତି, ଓକିଲ ଫେରଉଛନ୍ତି, ସମସ୍ତେ ଫେରେଇଲେ। ଆମେ ଏଟା ଫେରିକି ଆସିଲୁ। ହେଲେ ଇନ୍ଦିରା ଆବାସ ଆସୁଛି, ସିଏ ଫେରି ଯାଉଛି। ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆଉ କ'ଣ ଆମେ ହେଇକି ଅଛୁ ମୁଣ୍ଡିଆ ଉପରେ, ଆଉ କ'ଣ?
ଆମେ ଦାବି ରଖୁଛୁ ଯେ ଏତିକି ଆମେ ପାଇବୁ କେମିତି, ଟିକେ ଜାଗା ଟିକେ ହେଇଥିବ ଆମେ ଦାବି
କି ପଟ୍ଟା ମିଳୁନି କି ଇନ୍ଦିରା ଆବାସ ମାନେ ପିଲାମାନଙ୍କର ବି ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। ପଟ୍ଟା ମାଗୁଛନ୍ତି ପ୍ରତ୍ୟେକ ଯେଉଁଟା ଯାହା କଲା ଆସି ପଟ୍ଟା ମାଗୁଛନ୍ତି।
ଯୋଉଠି ଗଲୁ
ଯୋଉଠିକି ଗଲୁ ସବୁ କହୁଛନ୍ତି ତମର ଛେଛେରା ଜାଗା ହବନି, ହବନି।
ଗୋଚର ଜାଗା।
ଖଣ୍ଡପଡ଼ା, ନୟାଗଡ଼, ଗଣି, କଣ୍ଟିଲ କେତେ ଥର ବୁଲି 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 ଶେଷକୁ ଯାଇକିନି ହିଷ୍ଟରିଆ ହେଇକି ଆସିକି ରହିଲୁ। ଏତେ ଏଠି କାଳିଆ ଯୋଜନା ଆଉଛି, ମୋଦି ଦଉଛି, ସମସ୍ତେ ଏଠି ଦଉଛନ୍ତି, ଆମକୁ କିଛି ଆମେ ପାଉନୁ। ସରକାର କି ଖାଲି ଆମର କିଛି ଆଉ ଅନୁରୋଧ ନାହିଁ, ଆମକୁ ଖାଲି ପଟ୍ଟା ଟିକେ।
ପଟ୍ଟା ଟିକେ ଦେବା ପାଇଁ।
ଅନୁରୋଧ।
ପଟ୍ଟା ଟିକେ ସାର୍।
ପଟ୍ଟା ଟିକେ।
ଆମକୁ ଜାଗା ତାରି ଦେଲେ ଆମେ ଘର ଟିକେ କରିକି ବାସ କରିକି ରହିବୁ।
ସେତିକିରେ ଆମେ ଥଇଥାନ ହେଇକି ରହିବୁ।
ତେବେ ତୁରନ୍ତ ଘର ଡିହ ଓ ଇନ୍ଦିରା ଆବାସ ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, RCN media.